ହାଇ ଫ୍ରେଣ୍ଡସ୍, ପୂର୍ବରୁ ଯେଉଁମାନେ ଆଧାର କାର୍ଡ ଆପ୍ଲାଏ କରିନେଇଥିଲେ, ତ ତାଙ୍କର ଆଧାର କାର୍ଡ଼ରେ କିଛି ନା କିଛି ଭୁଲ ଥିବ, ଯେମିତିକି ତାଙ୍କର ଆଡ୍ରେସ୍ କିମ୍ବା ତାଙ୍କର ନାଁ। ତ ଆପଣଙ୍କର ଯଦି କିଛି ବି ଭୁଲ ଅଛି, ତ ଆପଣମାନଙ୍କ ଭିତରୁ ଜଣେ ମୋତେ କମେଣ୍ଟ କରିଥିଲେ ଏବଂ ଇନଷ୍ଟାଗ୍ରାମ ମୋତେ ମେସେଜ୍ କରିଥିଲେ ଯେ ଭାଇ, ଆମେ କେମିତି ଆମର ଆଧାର କାର୍ଡ଼ର ଆଡ୍ରେସ୍ କିମ୍ବା ଆମର ନାଁ କେମିତି ନିଜ ମୋବାଇଲରେ ଆମେ ନିଜେ ଚେଞ୍ଜ କରିପାରିବା? ତେବେ ଆଜିର ଭିଡ଼ିଓରେ, ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଭାବେ କହିବି, ଆପଣଙ୍କ ନିଜ ଫୋନ୍ରେ ଆପଣ କେମିତି ଆପଣଙ୍କ ଆଧାର କାର୍ଡ଼ର ଆଡ୍ରେସ୍ କିମ୍ବା ଆପଣଙ୍କର ନାମ, ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଚାହିଁଲେ ଚେଞ୍ଜ କରିପାରିବେ। କିନ୍ତୁ ଆପଣଙ୍କର ଆଡ୍ରେସ୍ ଏବଂ ନାମ ଆପଣ 100% ନିଜ ମୋବାଇଲରେ ନିଜେ ହିଁ ଚେଞ୍ଜ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ step by step total full process କହିଦେବି, ଯେଉଁଥିରେ ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ନିଜେ ହିଁ ଆପଣଙ୍କର ଏହି କାମଟି ପୁରା ସମ୍ପୂର୍ଣ୍ଣ ଭାବେ କରିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ, ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ଆଡ୍ରେସ୍ ଏବଂ ନାମକୁ ଚେଞ୍ଜ କରିବା ପାଇଁ ହେଲେ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଆସିବେ। ଏଠି ଆପଣ UIDAI search କରିନେବେ। ଠିକ୍ ଅଛି। ତ ସର୍ଚ୍ଚ କଲା ପରେ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଇ ଅଫିସିଆଲ୍ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟିଏ ନୂଆ ୱେବସାଇଟ୍ ଆସିଯିବ, ଆପଣ ଦେଖିପାରୁଥିବେ ଏଠି। ତ ଏଠି ଆପଣଙ୍କର ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ 3ରୁ 4 ସେକେଣ୍ଡ ଅପେକ୍ଷା କରିବେ ଏବଂ ଆପଣଙ୍କୁ ଆଉ ଗୋଟିଏ ନୂଆ ପୋଷ୍ଟର ଆସିଯିବ। ତ ଦେଖନ୍ତୁ, ଏହି ନୂଆ ପୋଷ୍ଟର ଆସିଗଲା। ତ ଏଠି ଆପଣଙ୍କର myaadhaar.uidai.gov.in ଗୋଟିଏ ନୂଆ ୱେବସାଇଟ୍ ଆସିଛି, ଯାହାକି ଆଧାରର। ତ ଏଠି ଆପଣ କ୍ଲିକ୍ କରିକି ଆପଣ ସେଇ ୱେବସାଇଟ୍କୁ ରିଡାଇରେକ୍ଟେଡ଼ କରିବା ପାଇଁ ଏଠାରେ ଓକେ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ନୂଆ ୱେବସାଇଟ୍ ଓପନ୍ ହୋଇଯିବ, ଯେଉଁଠିକି ଆପଣଙ୍କ ଗୋଟିଏ ଫିଙ୍ଗର ପ୍ରିଣ୍ଟ ଅପସନ୍ ଅଛି, ତା ସହିତ ଗୋଟିଏ ଲଗ୍ଇନ୍ ଅଛି। ତ ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଧାର ନମ୍ବର ମାଗୁଛି। ତା ସହିତ ଆପଣଙ୍କର ଏଠାରେ ଯେଉଁ କ୍ୟାପଚା ଆସିଛି, 64PVK, ଏହି କ୍ୟାପଚାକୁ ଏଣ୍ଟର ଏବଭ୍ କ୍ୟାପଚା, ଏଠି ଆପଣ ନିଜର କ୍ୟାପଚାଟି ଯାହା ଆସିଛି ଫିଲ୍ଅପ୍ କରିଦେବେ। ତାପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିନେବେ। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ହିଁ ଗୋଟିଏ OTP ଯିବ। ତ ସେଇ OTPକୁ ଆସିଲା ପରେ ଆପଣ ଏଠାରେ ଏଣ୍ଟର OTP ଯେଉଁଠି ଲେଖା ଅଛି, ଏଠି ଦେଇକି ଆପଣ ଏଠି ଯେଉଁ ଲଗ୍ଇନ୍ ବଟନ୍ ଅଛି ଦେଖିପାରୁଥିବେ, ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଏଠାରେ ଆଧାର କାର୍ଡ଼ ସବୁ ଡିଟେଲ୍ସ ଦେଇଦେଉଛି। ତ ସବୁ ଡିଟେଲ୍ସ ଦେଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ମାଇ ଆଧାର ସର୍ଭିସ୍ ଗୁଡ଼ିକ ଏଠାରେ ସବୁ ଓପନ୍ ହେଇଯିବ। ତ ଏଠାରେ ଫାଷ୍ଟ ଦେଖନ୍ତୁ, ଗୋଟିଏ ଲେଖା ଅଛି ଡାଉନଲୋଡ଼ ଆଧାର, ସେକେଣ୍ଡ ଅର୍ଡ଼ର ଆଧାର PVC card, ତାପରେ ଆପଣ ଲେଖା ଅଛି ଅପଡ଼େଟ୍ ଆଧାର ଅନଲାଇନ୍। ତ ଆପଣଙ୍କର ଡାଉନଲୋଡ଼ କେମିତି ଆଧାରକୁ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଆଧାର କାର୍ଡ଼କୁ କେମିତି PVC ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାହାକି ଆପଣଙ୍କର ସବୁବେଳେ କାମରେ ଆସିବ। ଆପଣ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯଦି ଆପଣଙ୍କର ଏହି ଦୁଇଟି ଭିଡ଼ିଓ ଦରକାର ଅଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଅପଡ଼େଟ୍ ଆଧାର ଅନଲାଇନ୍ ଉପରେ ଏଠାରେ କ୍ଲିକ୍ କରିନେବେ, ଯେଉଁଥିରେ ଆପଣ ନେମ୍, DOB, gender, address ଏହିସବୁ ଘରେ ବସିକି ଆପଣ ନିଜ ମୋବାଇଲ ନମ୍ବରରେ କରିପାରିବେ। ତ ଏଠାରେ ଆପଣ ଅପଡ଼େଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣ ପ୍ରୋସିଡ୍ ଟୁ ଆଧାର ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏହି ନୂଆ ପେଜ୍ରେ ଆପଣଙ୍କର ବହୁତ ସାରା ଅପସନ୍ ଆସିବ, ଯେମିତିକି ଆପଣଙ୍କର ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ, ନେମ୍ ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। କିନ୍ତୁ ବର୍ତ୍ତମାନ ଲାଙ୍ଗୁଏଜ୍ ଏବଂ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଏହା ଲକ୍ ହେଇକି ଅଛି। ଇନ୍ ଫ୍ୟୁଚର୍ ଆଗକୁ ଆପଣ ଏହା ମଧ୍ୟ ଚେଞ୍ଜ କରିପାରିବେ ଆପଣଙ୍କ ନିଜ ଫୋନ୍ରେ। କିନ୍ତୁ ବର୍ତ୍ତମାନ ଆପଣ କେବଳ ନାମ ଏବଂ ଆଡ୍ରେସ୍କୁ ଆପଣ ନିଜେ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଠାରେ ମୁଁ ମନେକର ନେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛି, ତ ମୁଁ ନେମ୍ ଉପରେ ଏମିତି ସିଲେକ୍ଟ କରିନେବି। ତ ନେମ୍ ଉପରେ ସିଲେକ୍ଟ କଲା ପରେ ଏଠାରେ ଯେଉଁ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଲେଖା ଅଛି, ଏହା ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଦେଖନ୍ତୁ, ନେମ୍, ପ୍ରିଭ୍ୟୁ, ପେମେଣ୍ଟ ତିନୋଟି ଅପସନ୍ ଆସିବ। ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ନେମ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ମୁଁ ଏଠାରେ ରୋଟେଟ୍ କରିଦେଉଛି। ତ ଦେଖନ୍ତୁ, ନେମ୍ରେ ଆପଣ ପ୍ରଥମେ ଯେଉଁ ନାମକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଆପଣଙ୍କୁ ପ୍ରଥମେ ଇଂଲିଶରେ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଇଂଲିଶରେ ଦେଲା ପରେ ଆପଣ ଏଠାରେ ପୁଣି ଗୋଟିଏ ଓଡ଼ିଆ ଅପସନ୍ ଆସିବ, ଯେଉଁଠିକି ଆପଣଙ୍କ ନାମକୁ ମଧ୍ୟ ଆପଣ ଓଡ଼ିଆରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଓଡ଼ିଆ ଆସୁନି ବା ଲେଖା ଲେଖିପାରୁନାହାନ୍ତି, ତେବେ ଆପଣଙ୍କର ଗୁଗଲର ଯେଉଁ ନୂଆ କିବୋର୍ଡ଼ ରହିଛି, ଆପଣ ଓଡ଼ିଆ ସିଲେକ୍ଟ କରିକି ଏମିତି ଆପଣଙ୍କର ନାମଟି ଏଠାରେ ଓଡ଼ିଆରେ ମଧ୍ୟ ଲେଖିଦେବେ, ଉପରେ ଇଂଲିଶରେ ରହିବ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଫାଏ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ଡିଜି ଲକରରୁ ଆପଣଙ୍କର ଯଦି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ, ଆପଣ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯେଉଁ ଅପଲୋଡ଼ ଡକୁମେଣ୍ଟ ଲେଖା ଅଛି ସିଲେକ୍ସନ୍ କରିବା ପାଇଁ, ତ ସେଠାରେ ମୁଁ ଏଠାରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ arms licence, bank ATM card with photo,
ବ୍ୟାଙ୍କ ପାସବୁକ୍, ଆପଣଙ୍କୁ ବହୁତ ସାରା ମିଳିଯାଉଛି ଅପସନ୍, ଯେମିତିକି certificate of identify from EPFO, driving licence, ତାପରେ ପାସପୋର୍ଟ। ଆପଣଙ୍କର ବହୁତ ସାରା ଅପସନ୍ ମିଳିଯାଉଛି, ଯେଉଁଥିରେ ଆପଣଙ୍କର ଏହି ଅପସନ୍କୁ ସିଲେକ୍ଟ କଲା ପରେ ଆପଣଙ୍କୁ ଏହି ଡକୁମେଣ୍ଟ ମଧ୍ୟ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠାରେ ପାସପୋର୍ଟ ସିଲେକ୍ଟ କରିନେଉଛି। ପାସପୋର୍ଟ ସିଲେକ୍ଟ କଲେ ଆପଣଙ୍କ ପାସପୋର୍ଟର ଡେଟ୍ ଅଫ୍ ବାର୍ଥ ଭାଲିଡ଼ ହେବା ରହିବା ପାଇଁ ପଡ଼ିବ। ତ ଏଠାରେ ଲେଖିଦେଉଛି କି ଆପଣଙ୍କର କ'ଣ କ'ଣ ଦରକାର, କ'ଣ ଭାଲିଡ଼ ରହିବ। ତ ଏଠାରେ ମୁଁ ଯେଉଁ ଡକୁମେଣ୍ଟ ଅପଲୋଡ଼ ଲେଖା ଅଛି, ସେଇ ଡକୁମେଣ୍ଟ ଅପଲୋଡ଼ ଉପରେ କ୍ଲିକ୍ କରିକି ମୋର ଫାଇଲ୍ ଭିତରେ ଯାହା ବି ଡକୁମେଣ୍ଟ ଅଛି, ମୁଁ ଏଠାରେ ଫାଇଲ୍ ଉପରେ କ୍ଲିକ୍ କରିନେଉଛି, କିମ୍ବା ଆପଣ ଫଟୋ ଉଠେଇକି ମଧ୍ୟ ଡାଇରେକ୍ଟ ମଧ୍ୟ ଅପଲୋଡ଼ କରିପାରିବେ। ତ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ମୋର ଫୋନ୍ରେ ଦେଖିବା ପାସପୋର୍ଟ ଫଟୋଟି କେଉଁଠି ଅଛି। ତ ଏଠାରେ ପାସପୋର୍ଟ ଫଟୋଟି ଯେଉଁଠି ଅଛି, ମୁଁ ଏଠାରେ ଅପଲୋଡ଼ କରିନେଉଛି। ତ ଦେଖନ୍ତୁ, ଏହି ଫଟୋଟି ମୁଁ ଅପଲୋଡ଼ କରିନେଲି। ତ ଅପଲୋଡ଼ କଲା ପରେ ଆପଣ ନେକ୍ସଟ ଉପରେ ଏଠାରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଠି ଯେଉଁ ଟିକ୍ ଚିହ୍ନ ଅଛି, ଦୁଇଟା ଯାକର ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଆପଣଙ୍କର ଏଠାରେ ପ୍ରିଭ୍ୟୁ ଆସିବ, ଆପଣଙ୍କର ଠିକ୍ ଅଛି କି ନାହିଁ ଦେଖିଦେବେ। ତାପରେ ଏଠାରେ ଟିକ୍ ମାର୍କ କରିଦେବେ। ତାପରେ ନେକ୍ସଟ ଉପରେ ଆପଣ ଏଠାରେ କରିନେବେ। ଠିକ୍ ଅଛି, ନେକ୍ସଟ କଲା ପରେ ଆପଣଙ୍କର ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ ଆପଣଙ୍କ ଏଠାରେ କାର୍ଡ଼ ଅପସନ୍ ମିଳୁଛି, ୱାଲେଟ୍ ମିଳୁଛି, ନେଟ୍ ବ୍ୟାଙ୍କିଂ, ତା ସହିତ ପେଟିଏମ୍ ଅପସନ୍ ଆପଣଙ୍କର ମଧ୍ୟ ରହିଛି। ତ ପେଟିଏମ୍ ମୁଁ ଏଠାରେ ସିଲେକ୍ଟ କରିନେଉଛି, ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିନେଉଛି। ତ ଆପଣ ଦେଖିପାରୁଥିବେ, ଏଠାରେ ଗୋଟିଏ ଠିକ୍ ଆସିଯିବ ଗ୍ରୀନ୍ କଲର୍ର, ଯେଉଁଥିରେ କି ଆପଣଙ୍କର ପେମେଣ୍ଟ ହେଲା ବୋଲି ତା ସକ୍ସେସଫୁଲି ଏଠାରେ ଲେଖା ଆସୁଛି। ତାପରେ ଆପଣଙ୍କର ଏଠାରେ ଗୋଟିଏ ଆକ୍ନୋଲେଜ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଯେଉଁ ପେମେଣ୍ଟ କଲେ ତାର ପେମେଣ୍ଟ ID, ଆପଣଙ୍କର ଯେଉଁ ନାମଟି ଚେଞ୍ଜ କଲେ ତା ଠିକ୍ ଅଛି କି ଭୁଲ ଅଛି, କରେକ୍ସନ୍ କ'ଣ କଲେ, ସବୁକିଛି ଏଠାରେ ଲେଖା ଆସିଯିବ, ଯେଉଁଥିରେ ଆପଣ ଚେକ୍ କରିକି ଡିଟେଲ୍ସ ଭାବେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ପେମେଣ୍ଟ କରିଦେଲା ପରେ ଆପଣଙ୍କର ଏହା 4ରୁ 5 ଦିନ ଟାଇମ୍ ନେବ, ଯେଉଁଥିରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଲା ପରେ ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ଅପସନ୍ ଦେଖିଥିଲି, ଡାଉନଲୋଡ଼ ଆଧାର ଅଛି, ତାପରେ ଡାଉନଲୋଡ଼ PVC କାର୍ଡ଼ ଏବଂ ଆପଣଙ୍କର ସେଇ ଦୁଇଟି ଅପସନ୍ ଆପଣ ସିଲେକ୍ଟ କରିକି ଆପଣଙ୍କର 4ରୁ 5 ଦିନ ପରେ ଆପଣ ଦେଖିବେ ଅପଡ଼େଟ୍ ହେଇଛି କି ନାହିଁ। ତାପରେ ଆପଣଙ୍କର ଆଧାର କାର୍ଡ଼କୁ ଏଠାରେ ଆରାମସେ ଡାଉନଲୋଡ଼ ଆଧାର ଯେଉଁ ଲେଖା ଅଛି, ଡାଉନଲୋଡ଼ ଆଧାର ଆପଣ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଫୁଲ୍ ପ୍ରୋସେସ୍, ଯେଉଁଥିରେ ଆପଣଙ୍କର ନାମ ଏବଂ ଆଡ୍ରେସ୍କୁ ଆପଣ ଭଲ ଭାବରେ ଚେଞ୍ଜ କରିପାରିବେ। Thank you.